ସହିତ ଅଛନ୍ତି ଆମର ଦାସ ବାବୁ, ସେ ବି ମୋ ସହିତ ବୁଲାବୁଲି କରୁଛନ୍ତି ଆଜି। ଦାସ ବାବୁ, କିଛି କୁହ।
ବହୁତ ଭଲ ଜାଗା ଏଇଟା।
ବହୁତ ଭଲ ଜାଗା ନା?
ମୁଁ ରେକମେଣ୍ଡ କରୁଛି, ଆସନ୍ତୁ ସମସ୍ତେ ବୁଲିବା ପାଇଁ।
ହାୱଡ଼ା ଷ୍ଟେସନରୁ ବି ପାଖ ନା?
ହାୱଡ଼ା ଷ୍ଟେସନ ବହୁତ ପାଖ, 10 ଟଙ୍କାର ବାଟ ଆଉ।
10 ଟଙ୍କାର ବସ୍ ନେବ। ଆଉ ବର୍ତ୍ତମାନ ପାଇଁ ମୁଁ ରାଣୀ ଭିକ୍ଟୋରିଆ କୋଲକାତା ମେମୋରିଆଲ ହଲ୍ରେ ଅଛି। ଏବେ ଆମେ ତା ଭିତରକୁ ଯିବୁ, ଦେଖିବା କ'ଣ କ'ଣ ଅଛି। ଆଉ ଏଣ୍ଟ୍ରି କରିବା ପାଇଁ ଟିକେଟଟା ଦରକାର ହେବ। ଟିକେଟ୍ କାଉଣ୍ଟରଟା ଲେଫ୍ଟ ସାଇଡ଼୍ରେ ଅଛି। ଆଉ ଟିକେଟ୍ କରିକି ଭିତରକୁ ଯିବା। ଆଉ ଏ ସାଇଡ଼୍ରେ ସବୁ ଦୋକାନପତ୍ର ଅଛି। ଆଉ ଏତେ ବି ଭିଡ଼ ନାହିଁ, ଏଜ୍ ୟୁଜୁଆଲ୍ ଭିଡ଼ ଅଛି, ଯେହେତୁ ଆଜି ମଣ୍ଡେ ହେଲା। ଆଜି ମୋ ସହିତ ଦାସ ବାବୁ ଅଛନ୍ତି। ହେଲା ଦାସ ବାବୁ, ଟିକେଟ୍ କରିବା?
ହଁ, କରିବା।
ଟିକେଟ୍ କରିକି ଯିବା ଆଉ ହେଲା। ତା ଭଲ ପ୍ଲେସ୍ଟା ବୁଲିବା ଆଜି ଆଉ। ଟିକେଟ୍ କାଉଣ୍ଟର, ଟିକେଟ୍ କରିବା ଆଉ 30 ଟଙ୍କା ନେଉଛନ୍ତି। ଆଉ କରିବା ଆଉ। ଆଉ ଯେହେତୁ ଆମେ ଆସିଛୁ ସୋମବାର ଅଛି, ସେଥିପାଇଁ ମ୍ୟୁଜିୟମକୁ ଆମେ ଯାଇପାରିବାନି। ଆଉ କେବଳ ଗାର୍ଡ଼େନଟା ବୁଲିବୁ, ଏଇଠି ବୁଲାବୁଲି କରିକି ଯିବୁ। ଆଉ ଏଇଟା ହାୱଡ଼ା ଷ୍ଟେସନରୁ ବହୁତ କମ୍ ବାଟ। ଯେଉଁମାନେ ହାୱଡ଼ା ଷ୍ଟେସନ ଆସିବେ, ନିଶ୍ଚିତ ଏଇଟା ବୁଲି ପାରିବେ, ବେଶୀ ସମୟ ଲାଗିବ ନାହିଁ।
ଦେଶକୁ ବିଭାଜନ କରିଦେଲା ନା।
ସେଇଟା ଦେଶକୁ ବିଭାଜନ କରିଦେଇଛି।
नहीं बोलेगा तो ठीक है।
Originally executed by Sir John for the cost. ଏପଟର ଭ୍ୟୁଟା ବଢ଼ିଆ ଅଛି, ମଝିରେ ଲେକ୍ଟା ଅଛି, ଆଉ ଏପଟର ଦୁଇପଟର ଗାର୍ଡେନ ମସ୍ତ ଲାଗେ ଯେଉଁମାନେ ସନ୍ଧ୍ୟାବେଳେ ଏଠିକି ଆସିବେ। ଏଇଠି ଭ୍ୟୁଟା ଭଲ ଆସୁଛି, ପୁରା ଏକଦମ ଆସୁଛି।
শুধু কাটিং।
ଏ ପୁରା ରାଣୀ ଭିକ୍ଟୋରିଆର ଆମେ ପାଖାପାଖିରେ ପୁରା ଅଛୁ ହେଲା। ଆଉ ଯେହେତୁ ସୋମବାର, ମ୍ୟୁଜିୟମଟା ଖୋଲା ହେଇନି, କେବଳ ଗାର୍ଡ଼େନରେ ଯେଉଁମାନେ ବୁଲିପାରିବେ। ଆଉ ମୋ ସହିତ ଅଛନ୍ତି ଆମର ଦାସ ବାବୁ, ସେ ବି ମୋ ସହିତ ବୁଲାବୁଲି କରୁଛନ୍ତି ଆଜି। ଦାସ ବାବୁ, କିଛି କୁହ।
ବହୁତ ଭଲ ଜାଗା ଏଇଟା।
ବହୁତ ଭଲ ଜାଗା ନା?
ମୁଁ ରେକମେଣ୍ଡ କରୁଛି, ଆସନ୍ତୁ ସମସ୍ତେ ବୁଲିବା ପାଇଁ।
ହାୱଡ଼ା ଷ୍ଟେସନରୁ ବି ପାଖ ନା?
ହାୱଡ଼ା ଷ୍ଟେସନ ବହୁତ ପାଖ, 10 ଟଙ୍କାର ବାଟ ଆଉ।
10 ଟଙ୍କାର ବସ୍ ନେବ ଆଉ।
12 ବସ୍ରେ ବସିବେ ଆଉ।
ହଁ, 12 ନମ୍ବର ଏସି ବସ୍। ଆଉ ଏଠି ଲେଖା ହେଇଛି ଅଲରେଡ଼ି, ମଣ୍ଡେ ପାଇଁ ବନ୍ଦ ଅଛି ଆଜି। ପୁରା ଚାରି ପାଖର ଗାର୍ଡେନ, ମାନେ ଏତେ ଗାର୍ଡେନ ଯେ ପୁରା ବହୁତ ବଡ଼ ଏରିଆ ନା ଗାର୍ଡେନଟା। 20 ଟଙ୍କା ଏଣ୍ଟ୍ରି ଫି, 20 ଟଙ୍କାର କିନ୍ତୁ ପଇସା ଉଠୁଥିବ। କେତେ ଲୋକ ଦେଖୁନୁ, 4ଟା ହେଇଛି ବର୍ତ୍ତମାନ। ଆଉ ଟିକିଏ ଭିଡ଼ ହେଲେ ଆଉ ଟିକେ ହେବେ। ଆଉ କ'ଣ ସେଭେନ୍ ପିଲାର ଭଳିଆ କରିଛନ୍ତି ନା ଏଇ ଜାଗାଟା? ହଁ ରେ, ରେଭେନ୍ସାର ଯେମିତି ସେଭେନ୍ ପିଲାର ଅଛି।
ରେଭେନ୍ସା ନୁହଁ, ରେଭେନ୍ସାର ବୋଧେ ରଷିଆ ମଡେଲ ଏଇଟା ବୋଧେ, ରଷିଆ କି ବ୍ରିଟିଶ, ଏଇଟା ବ୍ରିଟିଶ କରିଛନ୍ତି।
ମାନେ ସେଭେନ୍ ପିଲାରଟା ବ୍ରିଟିଶ ମଡେଲ ତ କଥା ଅନୁସାରେ ବା ରଷିଆ ମଡେଲ ବୋଧ ହୁଏ, ଆମେ ସିଓର ନୁହେଁ।
ଦାସ ବାବୁ ଗୋଟେ ଚଷମା କିଣିଛନ୍ତି। ଚଷମାଟା ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଗୋଟେ କିଣିବା ପାଇଁ ଚାହୁଁଥିଲି, କିନ୍ତୁ ମିଳିଲାନି ଆଉ ଛୋଟ ଚଷମା, ଆଉ ମୁଁ ସେଥିପାଇଁ ଆଣିଲିନି। ହିରୋ ଭଳିଆ ଦେଖାଯାଉଛି ରେ।
ଗୋଟେ ତାର ହେଲା କୋଉଠି କ'ଣ ପାଉଛି ନ୍ୟୁଜ୍ ମୁଁ ଜାଣିନି।
ପୁରା ଫୁଲ ଗାର୍ଡେନ ନା? ଏଁ, ଏଇଠି ଦାସ ବାବୁ ବସି ଆସ କିଛି ସମୟ, ସେଇଠି ଗୋଟେ ଫାଙ୍କା ଅଛି। ଏଇଟା ତାର ପଛପଟର ଦୃଶ୍ୟ ନା? ଆକ୍ଚୁଆଲି ମୁଁ ଥରେ ଆସିଥିଲି ଏଠିକି ପ୍ରଜ୍ଞା ସହିତ, ଆମେ ଦୁଇ ଜଣ ଆସିଛୁ ଏଠି। ଏଇଟା ରାଣୀ ଭିକ୍ଟୋରିଆର ପଛପଟଟା। ଆରେ ମାନେ ତାମିଲ ବି, ତାମିଲ ତାମିଲ ତାମିଲନାଡୁ ଆସିଛି କହୁଛନ୍ତି ନା।
ମୁଁ ଆଜି ପର୍ଯ୍ୟନ୍ତ ନା ଭଲସେ ଶୁଣିଲେ ଡିଫରେନ୍ସ କରିପାରୁନି।
ଗାର୍ଡେନରେ ବହୁତ ଲୋକ ନା, ସବୁଆଡ଼େ ଲୋକ ବସିଛନ୍ତି ଆଉ।
You are under surveillance.
You are under CCTV surveillance. CCTV କ'ଣ ସବୁଆଡ଼େ ଅଛି?
ହଁ, ଗଛରେ ଥିବ।
ପୁରା ସବୁଆଡ଼େ ନା? ଆମେ ତ ଚାରିକଡ଼ ବୁଲିଗଲେ ଆଉ ଲେଫ୍ଟ ରାଇଟ୍, ବର୍ତ୍ତମାନ ପାଇଁ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଆଉ।
Left, right, north, south.
ଏଟା ତାର ଆଉ ଗୋଟେ ସାଇଡ଼୍ର ଦୃଶ୍ୟ। ଏ ମ୍ୟୁଜିୟମଟା ଖୋଲା ଥିଲେ ଆମେ ଦାସ ବାବୁ ଯାଇଥାନ୍ତେ ତା ଭିତରକୁ। ଯେତେ ସନ୍ଧ୍ୟା ହେଉଛି ଭିଡ଼ ବଢ଼ୁଛି ନା?
ହଁ, ଏ ଗୋଟେ ଆମୋଦ ଉଦ୍ୟାନ।
ହଁ, ଆମ ତ ଉଦ୍ୟାନ ଆଉ। ଆମର ଏବେ ବୁଲାବୁଲିଟା ସରିଲା, ହେଲା, ଏବେ ପଳେଇବା ଆଉ ହେଲା ଆମ ଡେଷ୍ଟିନେସନକୁ। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଏଇଟା ଫୁଲ ମାର୍କେଟ। ଏଇଟା ସବୁ ଓଡ଼ିଶା ସବୁଆଡ଼ିକି ଫୁଲ ଯାଏ ଆଉ। ଦେଖିଲୁ କେତେ ଫୁଲ ପଡ଼ିଛି।
କି ଗଲା?
ହାଉଡ଼ା ବ୍ରିଜ ନା? ବ୍ରିଜର ରାତି ବେଳାର
ଯିବୁ ଆଉ ଟ୍ରେନ୍ ଅଛି ଆମର, ପଳେଇବୁ।
ମାନେ ବ୍ରିଜର ପିଲାର ନାହିଁ, ଖୋଲା ପିଲାର ନାହିଁ ପରା, ପିଲାର ନାହିଁ, ଟୋଟାଲ ମାନେ ଝୁଲିକି ଅଛି। ସେଇଟା ହେଲା ଏ ବ୍ରିଜର ହେଉଛି, ଏଇଟା ହ୍ୟାଙ୍ଗିଂ। ବ୍ରିଜଟା ଟୋଟାଲ ଲେନ୍ଥ ହବ 2 କିଲୋମିଟର।